ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକ ମୂର୍ତ୍ତୁମା ଅନ୍ତର୍ଗତ ଖଡ଼କା ଗ୍ରାମରେ କାଳୀ ମନ୍ଦିର ପ୍ରତିଷ୍ଠା। ସୂଚନାଯୋଗ୍ୟ ଯେ ଗତ 5 ବର୍ଷ ଧରି ଗ୍ରାମର ସମସ୍ତ ଜନସାଧାରଣ ନିଜ ନିଜ ଯୋଗ୍ୟତା ମୁତାବକ କିଛି ଆର୍ଥିକ ସାହାଯ୍ୟ ସହଯୋଗ କରି ଏବଂ ପ୍ରତିଦିନ ପାଳି କରି ମୂଲକୁ ନଯାଇ ମନ୍ଦିର ନିର୍ମାଣରେ କାମ କରି ଶେଷରେ କାଳୀ ମାଙ୍କର ଏକ ଭବ୍ୟ ମନ୍ଦିର ନିର୍ମାଣ କରିଛନ୍ତି। ଗତକାଲିଠାରୁ ସେଠାରେ ପ୍ରଥମେ ମହିମା ଧର୍ମର ଲୋକମାନେ ଏକ ବିଶାଳ ଯଜ୍ଞର ଆୟୋଜନ କରିଥିଲେ। ନିକଟତମ ଭାସ୍କେଲ ନଦୀରୁ ହଜାର ହଜାର ସଂଖ୍ୟାରେ ସ୍ତ୍ରୀ ଲୋକମାନେ କଳସ ଯାତ୍ରାରେ ବାହାରି ମନ୍ଦିରରେ ପହଞ୍ଚି କଳସ ସ୍ଥାପନ କଲା ପରେ ତା ପରଠୁ ଆରମ୍ଭ ହୋଇଛି ବୈଦିକ ରୀତିରେ ମନ୍ଦିର ପ୍ରତିଷ୍ଠା। ଜିଲ୍ଲାର ବେଦଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ମନ୍ଦିର ପ୍ରତିଷ୍ଠା ତଥା ହଜାର ହଜାର ସଂଖ୍ୟାରେ ଭକ୍ତମାନେ ରୁଣ୍ଡ ହୋଇଥିଲେ ତଥା ସମସ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଏହା ଲାଗି ରହିବ ବୋଲି ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି ତଥା ଜନସାଧାରଣ ପ୍ରକାଶ କରିଛନ୍ତି ଏବଂ ତା ସହିତ ସ୍ୱଚ୍ଛତା ପାଇଁ ଗ୍ରାମର ମା ଭଉଣୀମାନେ ସଜାଗ ଅଛନ୍ତି ବୋଲି ମନ୍ଦିର କମିଟିର ସଦସ୍ୟମାନେ କହିଛନ୍ତି।
ସତ୍ୟନାରାୟଣ ମିଶ୍ର, ଘର ଉମରକୋଟ, ନୀଳକଣ୍ଠେଶ୍ୱର ମନ୍ଦିର ପୂଜକ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏଇ ଯେଉଁ ମାତୃରୂପେଣ ସଂସ୍ଥିତା, ଏଇ ଯେଉଁ ଶବ୍ଦକୁ ଆଜି ଗାଁର ଯେତିକି ମା ଭଉଣୀମାନେ ଆସିଛନ୍ତି, କଳସ ଯାତ୍ରା ମାଧ୍ୟମରେ ସମସ୍ତେ ତାକୁ ପ୍ରତିପାଦନ କରିଛନ୍ତି ଯେ ମାତୃଶକ୍ତି କ'ଣ, ମା ପ୍ରତି ଭକ୍ତି କ'ଣ। ହଜାର ହଜାର ସଂଖ୍ୟାରେ ଯେଉଁ ଆଜି ଜଳଯାତ୍ରାରେ ମାଆମାନେ ଭାଗ ନେଲେ, ବହୁତ ସୁନ୍ଦର ଲାଗୁଛି ଏଇ ପରିବେଶ, ପୁରା ଆଧ୍ୟାତ୍ମିକ ବାତାବରଣ ପୁରା ସୃଷ୍ଟି ହୋଇଯାଇଛି। ଗତକାଲିଠାରୁ ଆମର ବୈଦିକ ରୀତିନୀତିରେ ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗତକାଲି ଆମର ଅଙ୍କୁରାରୋପଣ କର୍ମ ସରିଲା, ମଣ୍ଡଳ ଅଧିବାସ କର୍ମ ସରିଲା। ଆଜି ସକାଳୁ ଆମର ସୂର୍ଯ୍ୟ ପୂଜା, ଗୋପୂଜା ହେଇ ଯଜ୍ଞ କର୍ମ ଆରମ୍ଭ ହେଇ ଆଜି ଆମର ଯଜ୍ଞ ଅଗ୍ନି ସ୍ଥାପନ ପର୍ଯ୍ୟନ୍ତ କର୍ମ ଯିବ। ଆସନ୍ତାକାଲି ମାଆଙ୍କର ବିଗ୍ରହର ନଗର ପରିକ୍ରମା ହେବ। ଆସନ୍ତାକାଲି ଚଣ୍ଡୀ ପାଠ ହେବ, ଚଣ୍ଡୀ ହୋମ ହେବ। 12 ତାରିଖ ଦିନ ସର୍ବସାଧାରଣ ଦର୍ଶନ, ମାଆଙ୍କର ସମସ୍ତେ ମନ୍ଦିର ଭିତରେ ସର୍ବସାଧାରଣ ଦର୍ଶନର ସୁବିଧା କରାହେଇଛି। ଆଉ ସମସ୍ତେ ଯିଏ ଯେଉଁଦିନ ଭୋଗ ରାଗ ଯାହା ବି ଆଣିବେ, ସେ ସବୁ 12 ତାରିଖ ଦିନ ଆଣିବେ। ତାପରେ ପୁଣି ଗାଁର କମିଟି ତରଫରୁ ମଣ୍ଡେଇର ଆୟୋଜନ କରିଛନ୍ତି, ଯାହାକି ମଙ୍ଗଳବାର ଦିନ ଏଇ ମନ୍ଦିର ପରିବେଶରେ ମଣ୍ଡେଇ ଉତ୍ସବଟା ଆୟୋଜନ ହେବ। ଆମେ ଯେଉଁ ଯାହା କଳ୍ପନା କରିଥିଲୁ, 150 200 ଲୋକଙ୍କର ଆମେ କଳସ ଜଳଯାତ୍ରା ପାଇଁ ଆମେ ଚିନ୍ତା କରିଥିଲୁ। ଆଜି ଏତେ ଗହଳି ହେଇଗଲା ଯେ ଆମେ ମାଆମାନଙ୍କୁ କଳସ ହାଣ୍ଡି ମଧ୍ୟ ଆମେ ଦେଇପାରିଲୁ ନାହିଁ। ଆମର ତା ଲାଗି ଆମେ ଯଦି ଯେଉଁମାନେ ବି କଳସ ହାଣ୍ଡି ପାଇପାରିନାହାନ୍ତି ଜଳଯାତ୍ରାରେ, ସେଥିଲାଗି ଆମେମାନେ ସମସ୍ତେ ଦୁଃଖିତ। ଆମେ ଚିନ୍ତା କରିପାରିନଥିଲୁ ଏହି ପରିମାଣରେ ଲୋକ ହେବେ ବୋଲି, ତେଣୁ କିଛିଟା ଆମର ତ୍ରୁଟି ମଧ୍ୟ ରହିଯାଇଥାଇପାରେ।
ମୋ ନାଁ ହେଲା ପରେଶ ପୂଜାରୀ, ଗ୍ରାମ ସାନଖଡ଼କା, ଗ୍ରାମ ପଞ୍ଚାୟତ ମୂର୍ତ୍ତୁମା, ଥାନା ଉମରକୋଟ, ଜିଲ୍ଲା ନବରଙ୍ଗପୁର। ଆଜ୍ଞା, ଆମର ଏହି ପୂଜା ପ୍ରାୟ 9 ତାରିଖରୁ 12 ତାରିଖ ଯାଏଁ ଚାଲିବ। ଏଇଠି ମା, ଭାଇ, ଭଉଣୀ ଏବଂ ଦେବାଦେବୀ ସହିତ ଆମ ଦୂର ଦୂରାନ୍ତରରୁ, ଛତିଶଗଡ଼ ବର୍ଡ଼ରରୁ ମଧ୍ୟ ଆମର ଏଇ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ବହୁତ ଲୋକ ଯୋଗଦାନ କରିଛନ୍ତି। ଆଉ ସମସ୍ତଙ୍କ ସହଯୋଗରେ ଆଜି ଏଇ ପ୍ରତିଷ୍ଠା ଦିବସଟା ପାଳନ ହେବାକୁ ଯାଉଛି। ଆଜ୍ଞା, ଏଇଟା ଆମ ଜେଜେବାପା ଥିଲା ଭିତରେ ପାଖାପାଖି 100 ବର୍ଷ ଆଗର ଦେବାଦେବୀ, ଆମର ଜେଜେବାପାମାନେ ଆଗରୁ ଏଇ ଦେବୀକୁ ଇଷ୍ଟ ଦେବୀ ଭାବରେ ପୂଜା ଅର୍ଚ୍ଚନା କରି ଆସୁଛନ୍ତି। ଆମ୍ଭେ ପ୍ରାୟ ଏଇ ମନ୍ଦିରକୁ ପ୍ରାୟ 6 ବର୍ଷ ହେଲା, 5 ବର୍ଷ ହେଲା ଏହି ମନ୍ଦିରକୁ ଆମ ଗାଁ ଲୋକଙ୍କର ସାହାଯ୍ୟରେ ସହଯୋଗରେ ଏହି ମନ୍ଦିରକୁ ଆମ୍ଭେ ଆରମ୍ଭ କରିଥିଲୁ ଏବଂ 2023ରେ ଏହି ମନ୍ଦିରଟି ସମାପ୍ତ ହେଇଛି ଏବଂ ସମସ୍ତଙ୍କ ସହଯୋଗରେ ଆଜି 9 ତାରିଖରୁ ଷ୍ଟାର୍ଟ କରି 12 ତାରିଖ ଯାଏଁ ଏହି ଶୁଭ ଉତ୍ସବ ପାଳନ କରିଆସୁଛୁ।
ପରିଚୟ, ମୋର ଗାଁ ସାନଖଡ଼କା, ଚେଡ଼ୁରାମ ନାୟକ, ସାନଖଡ଼କା। ମନ୍ଦିର ପ୍ରତିଷ୍ଠା ତ ଆମ ମନ୍ଦିର ତ ଆମର 5 ବର୍ଷ ହେଲାଣି ଚାଲିଛି। ତ ଏଇ ବର୍ଷ ଏବେ କାମ ସରିଲା ବୋଲବା କଥା। ତ ଆମେ ଗାଁ ଚାନ୍ଦା ଭେଦାରେ ସବୁ କାମ କରିଛୁ। ଆର ଗାଁ ଲୋକେ ସବୁ ଶ୍ରମଦାନ ସବୁ ନିଜେ ନିଜେ ଖଟିଛନ୍ତି ଆମର ମନ୍ଦିର ପାଇଁ। ମୋତେ ମନ୍ଦିର ସଭାପତି କଲେ, ଗାଁ ସଭାପତି କଲେ, ସେଇ ହିସାବରେ ମୁଁ କାର୍ଯ୍ୟ ତୁଲେଇକରି ଆସିଲି। ତାଙ୍କେ ଯେଉଁ କଥା ମୁଇଁ କହିଲି ତାଙ୍କେ ମାନିଲେ। ଆଜି ବାହାରରେ 10 ଲୋକ, କାଲି 50 ଲୋକ ବାହାର ବୋଲିଲେ ବାହାରିଲେ, ଆଉ କାମଟା ଆମର ସୁରୁଖୁରୁରେ ଚାଲିଲା ଆଉ ଆମର ମନ୍ଦିର ପ୍ରତିଷ୍ଠା ଚାଲିଛି।
କି ମନ୍ଦିର ହେଇଛି ଏଠି ଭିତରେ?
ଆଁ?
କି କି ମନ୍ଦିର ହେଇଛି?
ଆମର କାଳୀ ମନ୍ଦିର ଇଏ ଅଛି, ଆମର ଠାକୁରାଣୀ ଆଉ ବାଉଡ଼ି ମାତା, ଏମିତି ମନ୍ଦିର ଅଛି ଆମର। ଆଉ ଏବେ ଯେଉଁଟା ଆମର ପ୍ରତିଷ୍ଠା ଚାଲିଛି ବୋଲବା କଥା, ଗାଁ ଲୋକ ସହଯୋଗରେ ଏ ପିଲାମାନେ ନାଇଁକି ପରିଶ୍ରମ କରି ଖଟୁଛନ୍ତି। ଗାଁର ଉତ୍ସାହ ଅଛି, ମା ଭଉଣୀର ଉତ୍ସାହ ଅଛି, ଯେମିତି ବୋଲେ ସେମିତି କାମ କରୁଛନ୍ତି। ସେମିତି ହେଇକରି ଆମର ମନ୍ଦିର ତିଆରି ହେଇଛି ଆଉ ଚାଲିଛି ପ୍ରତିଷ୍ଠା।
ଭବିଷ୍ୟତରେ ସ୍ଥାନୀୟ ଲୋକଙ୍କୁ
ଭବିଷ୍ୟତରେ ଆମର ସ୍ଥାନୀୟ ଲୋକ ଆଉ ଏମିତି ସୁରୁଖୁରୁରେ ଚଳିବେ, ଆଉ କିଛି ମନମାଳିନ୍ୟ ହେବେ ନାହିଁ। ଆମର କାମ ସରିବା ପର୍ଯ୍ୟନ୍ତ ସୁରୁଖୁରୁରେ ରହିବେ ବୋଲିକିରି।
ମନ୍ଦିର ଏରିଆକୁ ସଫାସୁତୁରା ରଖିବେ।
ସଫାସୁତୁରା ରଖିବେ। ଆଉ ମନ୍ଦିର ତ ଏବେ ମା ଭଉଣୀ ନାଇଁକି ସକାଳ ପାଇଲେ ସଫା କରୁଛନ୍ତି। ତାଙ୍କର ଦାୟିତ୍ୱ ଅଛି, ଆମର ମଣ୍ଡେଇ ସର୍ବା ଯାଏ ସେମିତି ସଫାସୁତୁରା ରହିବ। ଆମର 5 ଦିନ ଚାଲିବ, ଲାଷ୍ଟକୁ ହେବ ମଙ୍ଗଳବାର। ଲାଷ୍ଟ ମଙ୍ଗଳବାର ଦିନ ଆମର ଦେବୀ ପୂଜା ହେବ। ତ ହୋମ ଯଜ୍ଞ କାଲିଠୁ ଚାଲିବ ବୋଲବା କଥା ମାଆକୁ ନଗର।
କାର୍ଯ୍ୟକ୍ରମ?
5 ଦିନ।
ଅନ୍ନ ଭୋଗ ସବୁଦିନ ରହିବ?
ହଁ।
କେତେ ଜଣ ଖାଇବେ?
ଏବେ ଯେ ଆସିବେ ଖାଇବା ପାଇଁ ମନା ନାହିଁ, ଯେ ଖାଇକରି ଏକା ଯିବେ ସେମିତି ଆମର।
ପାତ୍ର, ଏଇ ସାନଖଡ଼କା ମୂର୍ତ୍ତମା ପଞ୍ଚାୟତ, ଏଇଟା ଜିଲ୍ଲା। ନିଶ୍ଚିତ ଭାବରେ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆଉ ମୁଁ କହିବାକୁ ଚାହିଁବି, ଆମର ଏଇ ଯେଉଁ ଗ୍ରାମବାସୀ ପ୍ରାୟ 400 ପରିବାର, ସମସ୍ତଙ୍କ ପରିବାରରୁ ଆର୍ଥିକ ଆଉ ଶ୍ରମଦାନ ସମସ୍ତଙ୍କ ସହଯୋଗରେ ଆମର ଦୀର୍ଘ 5 ବର୍ଷର ପରିଶ୍ରମ ଭିତରେ ଆଜି ଆମେ ଏଇ ମା କାଳୀଙ୍କର ମନ୍ଦିର ନିର୍ମାଣ କରିଛୁ। ଆଉ ଆଜି ଏହି ସ୍ଥାନରେ ପହଞ୍ଚିଛୁ। ଆମର ସଭାପତି ମହାଶୟଙ୍କର ନେତୃତ୍ୱରେ ଏ ଗାଁର ସମସ୍ତ ଯୁବକ ଭାଇ, ସମସ୍ତ ପରିବାରର ସମସ୍ତ କର୍ମକର୍ତ୍ତା ଆମର ଏଠି ସହଯୋଗ କରିଛନ୍ତି। ଆଉ ଗତ 2 ଦିନ ତଳେ ଅଲେଖ ମହିମାର ଏକ ମହାଯଜ୍ଞ ବି ଏଠାରେ ଆମର ପାଳିତ ହୋଇଥିଲା। ସେଥିରେ ବି ବହୁତ ହଜାର ହଜାର ଭକ୍ତ ପରିବାର ଏଇ ଆଖପାଖ ଗାଁରୁ ସମସ୍ତେ ଆସିଥିଲେ। ହଜାର ହଜାର କଳସ ଯାତ୍ରା ସେଠି ବି ହେଇଥିଲା। ଆଉ ଆଜି ମଧ୍ୟ ଆପଣମାନେ ତ ନିଶ୍ଚିତ ଦେଖିଲେ, ସମସ୍ତେ ଦେଖିଲେ, ହଜାର ହଜାର କଳସ ଯାତ୍ରା ଆମର ଡ୍ୟାମ୍ରୁ ଏଇ ମନ୍ଦିର ପର୍ଯ୍ୟନ୍ତ ଆମେ କଲୁ। ସେଥିପାଇଁ ଆମେ ନିଜକୁ ବହୁତ ଭାଗ୍ୟବାନ ଭାବୁଛୁ। ଆଗରୁ ସମୟ ନିର୍ଘଟ କରିଥିଲୁ। ଗତ 6 ତାରିଖ ରାତିରେ ଆମର ଅଲେଖ ମହିମା ମହାଯଜ୍ଞ ହେଲା। ଏ ଅଞ୍ଚଳର ବହୁତ ଋଷିମୁନିମାନେ ଆସିଥିଲେ, ଭକ୍ତ ସାଧୁସନ୍ଥ ଆସିଥିଲେ, ସେମାନଙ୍କୁ ନେଇ ଗୋଟେ ଅଲେଖ ମହିମା ଯଜ୍ଞ ହେଇଥିଲା। ଆଉ ଆଜି ଆମର ବୈଦିକ ରୀତିନୀତି ହିସାବରେ ଆମର ବ୍ରାହ୍ମଣ ସମାଜକୁ ଡାକିଛୁ। ଆମର କର୍ମକର୍ତ୍ତା ଆସିଛନ୍ତି, ଆମର ତପନ ମିଶ୍ର ଉମରକୋଟରୁ ଆସିଛନ୍ତି, ଆଉ ତାଙ୍କ ବାପା ଆସିଛନ୍ତି ତ୍ରିନାଥ ମିଶ୍ର, ଆଉ ତାଙ୍କର ସହପାଠୀମାନଙ୍କୁ ନେଇ ଆସିଛନ୍ତି, ସହଯୋଗୀମାନଙ୍କୁ ନେଇ ଆସିଛନ୍ତି। ଏଇଠି ଆମର 3 ଦିନ ଧରି ଆମର ଏଇ ବୈଦିକ ରୀତିନୀତି ହିସାବରେ ହୋମଯଜ୍ଞ କାର୍ଯ୍ୟକ୍ରମ ଚାଲିବ। ଆଜି ହେଉଛି ଆମର 10, କାଲି 11 ଆଉ 12 ତାରିଖ ପର୍ଯ୍ୟନ୍ତ ଆମର 3 ଦିନ ହୋମଯଜ୍ଞ କାର୍ଯ୍ୟକ୍ରମ ଚାଲିବ।
ଉମରକୋଟରୁ ଏସ୍ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ବହୁଜନ ମିଡିଆ।